ଆରେ, କ'ଣ ହେଇଛି ତୋର? ମୁଁ କିଛି ବୁଝିପାରୁନି। ପ୍ରୋବ୍ଲେମଟା କ'ଣ ତୋର?
ରୋହନ।
କିଏ, ସ୍ତୁତି?
ହଁ ରୋହନ, କୋଉଠି ଅଛ?
ମୁଁ ଏବେ ବି ପାର୍କିଂରେ ଅଛି।
ତମେ ଟିକେ କାଇଣ୍ଡଲି ଏଣ୍ଟ୍ରାନ୍ସ ପାଖକୁ ଆସିପାରିବ?
ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ସେଠି ଇମିଗ୍ରେସନ କାଉଣ୍ଟରରେ। ଦୀପକ, ଦୀପକ!
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣଙ୍କ ଡକୁମେଣ୍ଟ ଚେକ୍ ହେଇସାରିଛି। Next please.
ତମେ ଜମା ଚିନ୍ତା କରନି, ମୁଁ ଯାଇକି ଦେଖାଇକି ଆସୁଛି, ହେଲା?
ରୋହନ, ରୋହନ!
Hi Mister Deepak. Thank you so much ମୋ କଥା ରଖି ଆପଣଙ୍କ ମୂଲ୍ୟବାନ ସମୟ ମୋତେ ଦେବା ପାଇଁ।
Now tell me.
ଆପଣ ସ୍ତୁତିକୁ ଭଲ ଭାବରେ ଜାଣିଥିବେ। ଆପଣ ଯେତେବେଳେ ଏୟାର ୱାର୍ଲଡ କଷ୍ଟମର କେୟାରରେ ଜବ୍ କରୁଥିଲେ, ସେତେବେଳେ ଆପଣ ତାକୁ ଭଲ ବି ପାଉଥିଲେ। ତାପରେ ଆପଣ US ଚାଲିଗଲେ। କିନ୍ତୁ କେମିତି କ'ଣ ହେଇକି ସ୍ତୁତି ପାଖକୁ ଖବର ଆସିଲା ଯେ ଆପଣ କୁଆଡ଼େ ସୁଇସାଇଡ୍ କରିଦେଇଛନ୍ତି।
ଆପଣ କିଏ?
ମାଇସେଲ୍ଫ ରୋହନ।
ଅହ, ମାନେ ଆପଣ ସ୍ତୁତିର କ'ଣ ହେବେ?
ମୁଁ ତାଙ୍କ ହଜବେଣ୍ଡ।
ଦେଖନ୍ତୁ, ମୁଁ ଅଲରେଡ଼ି ବାହାସାହି ଘର ସଂସାର କରିସାରିଲିଣି। ଆପଣ କ'ଣ ଚାହୁଁଛନ୍ତି, ବହୁତ ଦିନ ପରେ କାଉଣ୍ଟରରେ ଆମର ଦେଖା ହେଇଯିବ ଆଉ ମୁଁ ତାକୁ ମୋତେ ବାହା ହେଇଯା ବୋଲି କହିବି? ମୋର ଆପଣଙ୍କୁ କହିବାର କୌଣସି ଆପତ୍ତି ନାହିଁ ଯେ ମୋର ଅର୍ଥୋଡକ୍ସ ମମି ସ୍ତୁତିକୁ ବାହା ପାଇଁ ମୋତେ ସିଧାସଳଖ ମନା କରିଦେଲେ ଆଉ ମୋତେ ଜୋର ଜବରଦସ୍ତି ଆମେରିକା ପଠାଇଦେଲେ।
ସିଧା ଆମେରିକା ଯା। ଆଉ ଦିନେ ଯଦି ସେ ଝିଅର ନାମ ସାମ୍ନାରେ ଧରିଥିବୁ, ତାହେଲେ ମୋ କଫିନ୍ ଦେଖିବୁ, କଫିନ୍।